ଆଇଟି କମ୍ପାନୀରେ ଚାକିରି କରାଇ ଦେବାକୁ କହି ଯୁବ ସମାଜକୁ ବିଭ୍ରାନ୍ତକରି କୋଟି କୋଟି ଟଙ୍କାର ସାଇବର ଠକେଇ କରୁଥିବା ଆନ୍ତର୍ଜାତିୟ ଠକ ଦଳର ମୁଖ୍ୟ ପୁରୋଧା ମାଷ୍ଟର ମାଇଣ୍ଡ ଉତ୍ତରପ୍ରଦେଶର ଦେବେନ୍ଦ୍ର ପ୍ରସାଦ ମୌର୍ଯ୍ୟଙ୍କୁ ଧରିବାରେ ସଫଳ ହୋଇଛି ରାଉରକେଲା ପୋଲିସ। ଏକ ସରକାରୀ କର୍ମଚାରୀଙ୍କଠାରୁ 60 ଲକ୍ଷରୁ ଅଧିକ ଟଙ୍କାର ଠକେଇକୁ ନେଇ ଖୋଳତାଡ଼ କରି ରାଉରକେଲା ପୋଲିସ ଘଟଣା ଉପରୁ ପରଦା ଉଠାଇଛି। ଗିରଫ ମାଷ୍ଟରମାଇଣ୍ଡଙ୍କଠାରୁ ପୋଲିସ 10ଟି ମୋବାଇଲ, 8ଟି ପେନ୍ ଡ୍ରାଇଭ୍, 14ଟି କ୍ରେଡିଟ୍ ଓ debit card, passbook, SIM card ସମେତ ଅନ୍ୟାନ୍ୟ ସାମଗ୍ରୀ ସହ ନଗଦ 22,000 ଟଙ୍କା ଜବତ କରିଛି। ତେବେ ଫେବୃଆରୀ ମାସରେ ସାଇବର ଠକେଇ ଘଟଣାରେ ରାଉରକେଲା ପୋଲିସ ଗୋଟିଏ ପରିବାରର ସ୍ୱାମୀ ଓ ସ୍ତ୍ରୀକୁ ଗିରଫ କରିଥିଲା। ଏହି ମାମଲାରେ ଓଡ଼ିଶା, ବିହାର, କର୍ଣ୍ଣାଟକ ଓ ଦିଲ୍ଲୀ ଅଞ୍ଚଳରୁ 500ରୁ ଅଧିକ ଲୋକ ଠକେଇର ଶିକାର ହୋଇଥିବା ବେଳେ ଭାରତର ହଜାରରୁ ଅଧିକ ଯୁବଗୋଷ୍ଠୀଙ୍କ ଜୀବନ ପ୍ରଭାବିତ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମ ଓଡ଼ିଶାର ଡିଆଇଜି ବ୍ରିଜେଶ ରାୟ ଓ ଏସ୍ପି ନିତେଶ ବାଘବାନୀ ସମସ୍ତ ତଥ୍ୟ ଉପସ୍ଥାପନା କରିଥିଲେ।
जो ଆମେ ପାଉଛୁ ଇନଫର୍ମେସନ କି ଏମିତି ପାଖାପାଖି ବହୁତ ସେ ଯୋଉ ପିଲାମାନେ ଅଛନ୍ତି, ସେ ସେଠି ଯାଇ କରିକେ ଫସି ଯାଇଛନ୍ତି और ତାଙ୍କ କେମିତି ଦେଶରେ ଆଣିବା, ସେ ବିଷୟରେ ବି ଆମେ ପୋଲିସ की तरफ से कार्रवाई କରିବୁ। ଆପଣଙ୍କ ଏତେ ଟଙ୍କା ଆପଣ ଦେଇଦିଅନ୍ତୁ ତ ଆପଣଙ୍କୁ ଏଠି ଭଲସେ ଜବ୍ ମିଳିଯିବ, ଏଭଳିଆ ବହୁତ ସା ଆପ୍ ଅଛି।
ଏଇଟା କ'ଣ ପର୍ଟିକୁଲାର ଜାଗା ଅଛି ଯୋଉଠି ସେମାନେ ଅପରେଟ୍ କରନ୍ତି ନା ବିଭିନ୍ନ ଜାଗାରେ change
नहीं, बहुत से कंट्री ରେ ଅଛି, ବଟ୍ ସ୍ପେଶଲି जो ଆମେ ये ଲୋକ ଧରିଛୁ, ये ଲୋକ ସ୍ପେଶଲି मतलब जो କରେନ୍ସି ନୋଟ ଅଛି, ଯାହା ସେ ଜଣା ପଡୁଛି କି ସେ କମ୍ବୋଡିଆ।
ଆଗକୁ ଏହି ଦଳରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ମଧ୍ୟ ମତବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24x7।